ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ହେଲେ ଆଣିଛନ୍ତି ଘରକୁ ମିଷ୍ଟର ଶାଗ। ତ ମୁଁ ଏଇଠି ଶାଗ ବାଛୁଛି, ଦେଖନ୍ତୁ। ଆଉ ଆପଣ ତ କହିଲେ ହସିବେ କି ମାନେ ଏଇ ଶାଗ ବିଡ଼ାଟା 20 ଟଙ୍କା। ମାନେ ଏଠି ଏତେ ଦାମ ଅଛି ରାଉରକେଲାରେ। ଗୋଟେ ବିଡ଼ା ଶାଗ ଏଠି ମାନେ ଅଳ୍ପ ଟିକେ ହେବ, ସେଇଟା ହେଲେ 20 ଟଙ୍କା। ଯଦି ଆମେ ଗାଁରେ ସେତିକି ଶାଗ ନେବା ତ ହୁଏତ 5 ଟଙ୍କାରେ ମିଳିଯିବ, କିନ୍ତୁ ଏଠି 20 ଟଙ୍କା। ଚାଲନ୍ତୁ, ଏବେ ତ ନୂଆ ନୂଆ ଶାଗ ଆସୁଛି, ତ ଖାଇବା ପାଇଁ ବି ଭଲ ଲାଗିବ, କାହିଁକିନା ନୂଆ ନୂଆ ଶାଗ ଶୀତ ଦିନେ ଭଲ ଲାଗେ ଖାଇବା ପାଇଁ, ଆଉ ପୁରା କଷି କଷି ହେଇଥାଏ। ତ ଏଇଠି ହେଲେ ମୁଁ ଶାଗ ବଛା ବଛି କରିଦେଉଛି, କାହିଁକିନା ଶାଗ ଟିକେ ପରିଷ୍କାର କି ନ ବାଛିଲେ ଘାସ ଗୁଡ଼ାକ ରହିଯାଇଥିବ, ତା'ର ଅଲଗା ବି ଶାଗ ମିଶିଥାଏ। ତ ଯେଉଁ ବିକାଳିମାନେ ତ ବିକ୍ରି କରି ଆଣିଲା ବେଳେ ତ ସେସବୁ ସାଫ ସୁତୁରା କରିକି ଆଣିନଥାନ୍ତି ନା। ତ ଏଇଠି ମୁଁ ହେଲେ ଶାଗଟାକୁ ଭାବିଲି କି ବାଛି ଦିଏ, ତାପରେ ଆଜି ଶାଗ ତରକାରୀ ହେବ। ତ ଏମିତି ସବୁ ଡାଲମା ଫାଲମା ଯାହା ଯେମିତି କରିବି। ଆଉ ତ ଏଠି ମୋର ହେଲେ ଶାଗ ବଛା ସରିଗଲା, ତ ଆସିଲି ମୁଁ ରୋଷେଇ ଘରକୁ। ଆଉ ଏଠି ହେଲେ ସବୁ ବାସନ କୁସନ ଯାହା ଯେମିତି ଧୋଇଥିଲି, ତ ମୁଁ ସେଇଟା କ'ଣ ନା ଆଉ ସଜାଡ଼ିକି ରଖିନଥିଲି। ମୁଁ କ'ଣ କରେ ନା, ଆଗେ ବାସନ ଧୋଇଦିଏ, ପରେ ସଜାଡ଼ିକି ରଖେ, କାହିଁକିନା ପାଣି ଛାଡ଼ିଗଲେ, କାହିଁକିନା ବାସନ ଷ୍ଟାଣ୍ଡରେ ଯଦି ସେମିତି ଥୋଇଦେବି ହେଲେ ପାଣି ଲାଗି କ'ଣ କି ଲାଗିଯିବ। ହେଲେ ବି ଟିକେ ଟିକେ କ'ଣ କି ଲାଗିସାରିଲାଣି। ତ ମୁଁ ଭାବୁଛି ନୂଆ ଗୋଟେ ବାସନ ଷ୍ଟାଣ୍ଡ ନେବି। ଏଇଟା ବହୁତ ପୁରୁଣା ହେଇଗଲାଣି, ଟିକେ କ'ଣ ବି ଲାଗିଗଲାଣି। ତ ଭାବୁଛି ଆଉ ଗୋଟେ ବାସନ ଷ୍ଟାଣ୍ଡ ନେବି, ଆଉ ଯାଉ କିଛି ଦିନ, ତାପରେ ଭାବୁଛି ନେବି। ତ ଛାଡ଼ ସେ କଥା। ଏଇଆ ହେଲା ମାନେ ରୋଷେଇ ଷ୍ଟାର୍ଟ ହେଇଯିବ ଅବିକା ମୋର। ମୁଁ ଏଇଠି ହେଲେ ଡାଲମାଟା ବସେଇ ଦେଇଛି। ତ ଆଜି ତ ଡାଲମା, ଶାଗ ଆଉ ଭାତ ଆଉ ଏମିତି ସବୁ ଖିଆଯିବ। ଆଉ କ'ଣ ଟିକେ ଆଳୁ ଭର୍ତ୍ତା ବି କରିବି ଭାବିଛି। ଆଳୁଟାକୁ ସିଝେଇକି ମୁଁ ରଖିଦେଇଛି। ତ ମୁଁ କହିଲି, ଭାବିଲି ଆଗେ ସଜାଡ଼ି ଦିଏ କି ତାପରେ ମୁଁ ଯାହା ଯେମିତି ସବୁ କାମ କରିବି, ସେଥିଲାଗି ମୁଁ ଏଇଠି ସବୁ ସଜାଡ଼ି ଦେଉଛି। ତ ଏଇଠି ମୁଁ ସବୁ ରୋଷେଇ କରିବା ପାଇଁ ଗଲେ ଆଗ ପିଆଜ ଫିଆଜ କାଟିଦିଏ। ସେଥିପାଇଁ ଏଇଠି ମୁଁ ଚୋପା ଛଡ଼େଇ ଦେଉଛି ପିଆଜର। ଆଉ ପିଆଜ ମୋତେ 2ଟା 3ଟା କାଟିବାକୁ ପଡ଼ିଲା, ତ ସେଥିଲାଗି ମୁଁ ଭାବିଲି କି ଆଗେ ପିଆଜଟା କାଟିଦିଏ, ଏକାଥରେ ସବୁ କାମ ସାରିଦିଏ, ତାପରେ ଯାଇକି ରୋଷେଇ ଷ୍ଟାର୍ଟ କରିବି। ସେଥିପାଇଁ ମୁଁ ପିଆଜ, ଟମାଟୋ ଯାହା ଯେମିତି ସବୁ ଏଇଠି କାଟି କୁଟିକି ରଖିଦେଉଛି। ଆଉ ଆଳୁଟା ହେଲେ ବି ସିଝେଇକି ରଖିଛି, ତ ସେଇଟା ବି ଛଡ଼େଇବାର ଅଛି, ସେଇଟା ବି ଛଡ଼େଇ ନାହିଁ। ତ ଏଇଠି ପିଆଜ ତ ମୁଁ କାଟି ସାରିଲି, ତାପରେ ଭାବିଲି କି ମୁଁ ଆଳୁଟା ଛଡ଼େଇ ଦେବି, କାହିଁକିନା ଆଳୁଟା ବି ମୋତେ ଭର୍ତ୍ତା ବନେଇବାର ଅଛି। ଆଳୁ ଭର୍ତ୍ତା ଟିକେ ଆଜି ଇଚ୍ଛା ହେଲା ଖାଇବା ପାଇଁ, ବହୁତ ଦିନ ହେଲା ଆଳୁ ଭର୍ତ୍ତା କରିନଥିଲି, ତ ସେଥିପାଇଁ ଟିକେ ଆଳୁ ଭର୍ତ୍ତା କରିବି। ଆଉ ପିହୁକୁ ହେଲା ଆଳୁ ଭର୍ତ୍ତା ଭଲ ଲାଗେ, ଆଦିକୁ ବି ଭଲ ଲାଗେ। ମୋ ପୁଅକୁ ଝିଅକୁ ସେମାନେ 2 ଜଣଙ୍କୁ ଆଳୁ ଭର୍ତ୍ତା, ଆଳୁର ଯେକୌଣସି ଜିନିଷ କରିବ ତାଙ୍କୁ ଭଲ ଲାଗେ। ତ ଭାବିଲି ଆଜି ଟିକେ ଆଳୁ ଭର୍ତ୍ତା କରିବି। ତ ମୁଁ ଏଇଠି ଆଳୁ ଗୁଡ଼ାକ ଛଡ଼େଇ ଦେଉଛି। ଆଉ ମୁଁ କହିଲି ସବୁ ରେଡ଼ି କରିକି ଥୋଇଦିଏ, ତାପରେ ଯାଇକି ମୁଁ ରୋଷେଇ ଷ୍ଟାର୍ଟ କରିବି, ନହେଲେ ଗୋଟେ କରିକି ଆଉ ଗୋଟେ କଲାବେଳେ ମୋତେ ଟାଇମ୍ ବି ମିଳିବନି। ତ ସେଥିପାଇଁ ମୁଁ ଆଳୁଟାକୁ ଛଡ଼େଇ ଦେଉଛି। ଆଉ ଏଇଠି ତ ମୋର ଆଳୁ ଛଡ଼େଇବା ସରିଲା, ସବୁ ତ ସରିଲା। ତାପରେ ମୁଁ ଭାବିଲି କି ଆଗେ ଆଳୁ ଭର୍ତ୍ତାଟା କରିଦିଏ, ତାପରେ ମୁଁ ଶାଗଟା ବନେଇବି, କାହିଁକିନା ଯଦି ମୁଁ ଆଗେ ଶାଗଟା ବନେଇ ଦେଇଥାନ୍ତି ନା, ଖାଇଲା ବେଳେ ଥଣ୍ଡା ହେଇଯାଇଥାନ୍ତା। ସେଥିଲାଗି ମୁଁ ଭାବିଲି ନାହିଁ, ଆଗ ଆଳୁ ଭର୍ତ୍ତା ବନେଇଦେବି, ଡାଲମାଟା ଛୁଙ୍କ କରିଦେବି, ତାପରେ ଯାଇକି ପଛେ ଶାଗଟା ଭାଜିବି। କାହିଁକିନା ପରେ ଶାଗଟା ଭାଜିଲେ କ'ଣ ନା ଗରମ ଗରମ ଥିବ, ଟିକେ ଖାଇଲା ବେଳେ ଟିକେ ଇଏ ଲାଗିବ, ମାନେ ଭଲ ଲାଗିବ, ଥଣ୍ଡା ହେଇନଥିବ। ତ ଏଇଠି ମୋର କାମ ଚାଲିଛି ସବୁ। ଆଉ କ'ଣ କରିବା, ଏଇ ତ ନିତିଦିନିଆ କାମ ରୋଷେଇବାସରେ ଚାଲିଥାଏ ସବୁବେଳେ। ଆଉ ଏଇଠି ହେଲେ ପ୍ରେସର୍ଟା ସିଟି ଦେଲା, ତ ମୁଁ ପୁରା ଡରିଗଲି, ଚମକି ପଡ଼ିଲି। ଆଉ ଦେଖନ୍ତୁ, ଏତିକି ଶାଗକୁ ହିଁ 20 ଟଙ୍କା ନେଇଛି। ତ ଦେଖିବେ, ମାନେ ଶାଗ ବନେଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି କି ମାନେ ଶାଗ ବନେଇ ସାରିଲା ପରେ କେତିକି ଟିକେ ହେଉଛି। ଆଉ ତ ବାସ୍ ଏଇଆ ହେଲା କଥା। ତ ଏଇଠି ମୁଁ ତ ଆଳୁ ଭର୍ତ୍ତା ପାଇଁ ସବୁ ଯାହା ଯେମିତି ପିଆଜ କାଟିଥିଲି ସବୁ ଏଇଠି ପକାଇ ଦେଇକି, ଯାହା ଯେମିତି ଲୁଣ ଫୁଣ ସବୁ ଢାଳିକି ଏଥିରେ ହେଲା ଆଳୁ ଭର୍ତ୍ତା ଆଗ କରିଦେଉଛି। ଆଉ ମୋତେ ଏଇ କଡ଼େଇଟାରେ ହିଁ କରିବାକୁ ସବୁବେଳେ ଭଲ ଲାଗେ, କାହିଁକିନା ଏଇ କଡ଼େଇରେ ମାନେ ତେଲ ଏତେ ଅଳ୍ପ ଦେବାକୁ ପଡ଼େ, ବେଶୀ ତେଲ ଲାଗେ ନା, କାହିଁକିନା ବେଶୀ ବି ତେଲ ଆମେ ଏତେ ଦେଉନା ଖାଇବା ପିଇବାରେ। ତ ସେଥିପାଇଁ ମୁଁ ଏ କଡ଼େଇଟା ସବୁବେଳେ ୟୁଜ୍ କରେ।
ତ ଅଛି ମୋର ଦୁଇ ତିନିଟା କଡ଼େଇ ଅଛି, କିନ୍ତୁ ମୋତେ ଏଇ କଡ଼େଇରେ ସବୁବେଳେ ଭଲ ଲାଗେ ରୋଷେଇ କରିବା ପାଇଁ। ତ ଭାବୁଥିବେ କି କଡ଼େଇଟା ବହୁତ କଳା ଅଛି ବୋଲି, କିନ୍ତୁ ସେମିତି ନାହିଁ, ମୋତେ ଏଇ କଡ଼େଇଟା ହିଁ ଭଲ ଲାଗେ ରୋଷେଇ କରିବା ପାଇଁ। ତ ବାସ୍ ଏଇଆ ହେଲା କଥା। ତ ଏଇଠି ତ ମୋର ଆଳୁ ଭର୍ତ୍ତାଟା ହେଇଗଲା। ତ ଏଇଠି ମୁଁ କ'ଣ କରିଥିଲି ନା, ଶାଗରେ ଟିକେ କ'ଣ ନା ବାଇଗଣ ଆଳୁ କାଟିକି ରଖିଥିଲି। ମୋତେ ବାଇଗଣ ଆଳୁ ଦେଇକି ଶାଗଟା ଭାଜିଲେ ଭଲ ଲାଗେ, ତ ସେଥିପାଇଁ ସମସ୍ତଙ୍କୁ ଭଲ ଲାଗେ ବାଇଗଣ ଆଳୁ ଶାଗ ଏମିତି ଦେଇକି। ତ ସେଥିପାଇଁ ମୁଁ ସେଇଠି କ'ଣ କରିଛି ନା, ଆଗେ ବାଇଗଣ ମାନେ ପିଆଜ ଫିଆଜ ପକାଇ ଦେଇକି ବାଇଗଣ ଆଳୁଟା ସେଇଠି ପକାଇଦେଲି। ଆଉ ସେପଟେ ହେଲେ ମୋର ଡାଲମାଟା ହେଇଯାଇଥିଲା। ତ ମୁଁ ଭାବିଲି ଏପଟେ ମୁଁ ଏମିତି ବାଇଗଣ ଆଳୁ ଟିକେ ସିଝୁ ସିଝୁ ମୁଁ ସେପଟେ ଡାଲମାଟା ଛୁଙ୍କ କରିଦିଏ। ତ ସେଥିପାଇଁ ମୁଁ ସେଇଠି ସେପଟେ ଡାଲମାଟା ଛୁଙ୍କ କରିଦେଉଛି। ଆଉ ଡାଲମାଟା ତ ମାନେ ଗରମ ମାନେ ଜଲ୍ଦି ହେଇଗଲା। ଭାବିଲି କି ନାଇଁ ପରେ ଛୁଙ୍କ କରିବି ବୋଲି, କହିଲି ନାଇଁ ଥାଉ, ଏକା ସାଙ୍ଗରେ କାମ ସାରିଯିବ, ତ ସାରିଦିଏ ଜଲ୍ଦି। ତ ବାସ୍ ସେଥିଲାଗି ମାନେ ମୁଁ ମାନେ ଏତେ ସେଇ ସୋରିଷ ଗୁଡ଼ା ଫୁଟଣ ଯେଉଁ ଯାହା ଯେମିତି ଫୁଟଣରେ ସୋରିଷ ଅଛି, ସେ କ'ଣ ହେଉଛି ନା ମାନେ ତେଲରେ ପକାଇଲା ମାନେ ଏତେ ଜୋରସେ ଆବାଜ ଚଡ଼ଚଡ଼ ହେଇକି ଆବାଜ ହେଉଛି, ମୁଁ ପୁରା ଡରି ଯାଉଛି। ତ ବାସ୍ ସେଇଆ ମାନେ ଦେହକୁ ଛିଟକୁଛି। ତ ଏଇଠି ମୋର ଡାଲମାଟା ଭାବିଲି ଆଗେ ଦିଏ ଛୁଙ୍କ କରି, ତାପରେ ଏପଟ ଗ୍ୟାସ୍ଟା ହେଲେ ସିମ୍ କରିକି ରଖିଦେଇଛି, କାହିଁକିନା ସେଥିରେ ଟିକେ ଆଳୁ ବାଇଗଣ ପକାଇ ଦେଇକି ସେଇଟା ଟିକେ ସିମ୍ କରିଦେଇଛି, ଟିକେ ସିଝିବାକୁ ଟାଇମ୍ ଲାଗିବ, ତ ସେଥିପାଇଁ ଏଇଠି ରଖିଦେଇଛି। ଆଉ ଏଇଠି ହେଲେ ସବୁ ତ କାମ ସରିଲା, ଆଉ ଡାଲମାଟାକୁ ଛୁଙ୍କ କରିଦେଉଛି। ଦେଖନ୍ତୁ, ଆଉ ଦେଖା ବି ଯାଉଥିବ ଆପଣମାନଙ୍କୁ। ତ ବାସ୍ ଏଇଠି ମୋର ଡାଲମା ଛୁଙ୍କ ହେଇଗଲା। ମୁଁ ସେଥିରେ ଆଉ ଟିକେ ପାଣି ଦେଇକି ଟିକେ 2 ମିନିଟ୍ ଫୁଟେଇ ଦେବି, କାହିଁକିନା ଫୁଟେଇ ଗଲେ ଟିକେ ଭଲ ଲାଗିବ। ତ ଯାହା ଯେମିତି ସବୁ ଡାଲମାରେ ବି ଲୁଣ ପକାଇଦେଲି। ଟିକେ ଲୁଣଟା ପରେ ପକାଇ, ଆଗେ ପକାଇ ନଥିଲି, ସେଥିପାଇଁ ପରେ ପକାଇ ଦେଉଛି, କାହିଁକିନା ମୁଁ ସବୁବେଳେ ପରେ ହିଁ ପକାଏ ଲୁଣଟା। ତ ବାସ୍ ଏଇ ହେଲା ତ ଡାଲମା ହେଇଗଲା। ଆଉ କ'ଣ, ଏପଟେ ଶାଗଟା ବସିଛି। ଆଉ ମୋତେ ବି ହେଲେ ଥଣ୍ଡା ଧରିଦେଇଛି, ତ ମୁଁ ଆଉ ମାନେ କହିଲା ବେଳକୁ ମୋର ଆବାଜ ଟିକେ ଚେଞ୍ଜ ହେଉଛି, ତ ଖାସ ବି ଆସୁଛି, ତ ସେଥିପାଇଁ ମୁଁ ଆଉ ଖାସି ବି ହାଲକା ହାଲକା ଟିକେ ଖାସୁଛି। ତ ଦେଖନ୍ତୁ, ଏଇଠି ତ ବାସ୍ ଚାଲିଛି କାମ ମୋର, ଆଉ କ'ଣ କରିବା। ଆଉ ତ ଏପଟେ କ'ଣ ହେଲା ନା, ମୁଁ ସେପଟେ ଗ୍ୟାସ୍ଟା ନେଇ ସେପଟେ ଯେଉଁ କଡ଼େଇଟା ନେଇଗଲି ସେପଟେ ଚୁଲାକୁ, ତ ଏପଟେ କ୍ୟାମେରାଟା ଠିକ୍ସେ ଦେଖାଯାଉନଥିଲା। ତ ମୁଁ ଭାବିଲି ସେପଟେ ନେଇ ଦେଖିଲା ବେଳକୁ ସେପଟେ ବି କ୍ୟାମେରା ଠିକ୍ସେ ଦେଖାଯାଉନି। ଆଉ ଏମିତି ହେଉଛି ଟିକେ ପ୍ରୋବ୍ଲେମ୍ ମୋତେ ଏକୁଟିଆ ଭିଡ଼ିଓ ବନେଇଲା ବେଳେ। ଆଉ ଏପଟ ଗ୍ୟାସ୍ଟା କ'ଣ ନା ଟିକେ ସ୍ଲୋ ବି ଜଳୁଛି, ତ ସେଥିପାଇଁ ମୁଁ ସେପଟେ ସବୁବେଳେ କରେ। ତ ଏଥିଲାଗି ଦେଖନ୍ତୁ, ଏଇଠି ତ ମୁଁ ଯାହା ଯେମିତି ବସେଇଥିଲି, ଟିକେ ବାଇଗଣ ଆଳୁ ସିଝେଇ ଦେଇଥିଲି। ତ ତାଙ୍କୁ ଏମିତି ଟିକେ ପାଣି ଦେଇକି ପାଣି ଛିଟା ମାରିଦେଲି ନା କ'ଣ ଟିକେ ଭଲସେ ସିଝିବ ବୋଲି ଆଳୁଟା। ତ ମୁଁ ତାକୁ ପାଣି ଛିଟା ଟିକେ ମାରିକି ଆଉ ଟିକେ ଚଲେଇ ଦେଉଛି। ତ ଏଇଆ ହେଲା କଥା। ତ ଚଲେଇକି ବାସ୍ ଏମିତି ରଖିଦେଇଛି। ଟିକେ ପରେ ଆଉ 2 ମିନିଟ୍ ଯାଉ, ତାପରେ ଶାଗଟା ପକେଇବି। ଆଉ ଏଇସବୁ ଆଜିର ରୋଷେଇ, ଆଉ କ'ଣ କରିବା, ସେମିତି ତ ନୀତିଦିନିଆ ଚାଲିଛି ରନ୍ଧାବଢ଼ା। ତ ଦେଖନ୍ତୁ ଶାଗଟା କେମିତି, ମାନେ ଏତିକି ଶାଗ ହିଁ ତ ବାସ୍ ଏଇଠି ହେଲା। ତ ଶାଗଟାକୁ ପକେଇଦେଲି, ଯାହା ଯେମିତି ଏମିତି ବସେଇ ଦେଇଛି। ଆଉ ଦେଖିବେ ଶାଗଟା କେମିତି ହେଇଛି। ଆପଣ ମାନେ କେମିତି ବନାନ୍ତି ଶାଗ? ଆଉ ସମସ୍ତେ ତ ଏମିତି ବନାନ୍ତି, କେହି କେହି ଖାଲି ବି ଶାଗ ଏମିତି ବନାନ୍ତି, ତ ଖାଲି ଭାଜି ଦିଅନ୍ତି। ତ ମୁଁ ଏମିତି ପରିକା ଭାଜିଲେ ନା ମୋତେ ଭଲ ଲାଗେ ଖାଇବା ପାଇଁ। ଗରମ ଭାତ ହଉ, ପଖାଳ ଭାତ ହଉ, ଯେଉଁଥିରେ ବି ଖାଇଲେ ଟେଷ୍ଟ ଲାଗେ। ଆଉ ଯଦି ବଡ଼ି ଥାନ୍ତା ହେଲେ ବଡ଼ି ପକାଇଲେ ଆହୁରି ଟେଷ୍ଟ ଲାଗନ୍ତା। ତ ମୋ ପାଖରେ ବଡ଼ି ନଥିଲା ବୋଲି ମୁଁ ସେମିତି ଭାଜି ଦେଉଛି। ତ ବାସ୍ ଏଇଠି ହେଲେ ଯାହା ଯେମିତି ଦେଖନ୍ତୁ। ଆଉ ଏଇଠି ହେଲେ ମୁଁ ଶାଗଟା ପକାଇ ସାରିଲା ପରେ 2 ମିନିଟ୍ ଚଲେଇ ଦେଉଛି, ଏପଟ ସେପଟ କରିକି ଚଲେଇ ଦେଉଛି। ତ ସେଇଟା କ'ଣ ନା ଟିକେ ସିଝିବ ଶାଗଟା। ତ ଏଇସବୁ ଚାଲିଛି କାମ, ଆଉ କ'ଣ। ତ ଭାବିଲି କି ଟିକେ ଢାଙ୍କି ଦିଏ ଶାଗଟା। ଢାଙ୍କିବା ପରେ ମୁଁ ମୋର ସେଇଠି ଶାଗ ତ ବେଶୀ ସମୟ ସିଝେନି, ହେଲେ ବି ମୁଁ ଟିକେ ଢାଙ୍କିଦେଲି। ଢାଙ୍କି ତାପରେ ଭାବିଲି କି ମୁଁ ଗ୍ୟାସ୍ଟା ଯାହା ଯେମିତି ଅସନା ହେଇଛି, ମୁଁ ତାକୁ ପୋଛିଦିଏ।
ତ ଇଆଡ଼େ ଶାଗ ହେବ, ମୁଁ ସବୁ କାମ କରିଦିଏ, ସଫାସୁତୁରା କରିଦିଏ ସବୁ, ତେଲ ଫେଲ ଛିଟକା ହୁଏ ଯେମିତି ହେଲେ ବି। ଡାଲମା ବସେଇଲେ ପ୍ରେସର୍ ଛିଟି ଦେଲା ବେଳେ ଛିଟକେ, ତାପରେ ତେଲ ଫେଲ ଯାହା ଯେମିତି ଛିଟକେ। ଭାବିଲି କି ମୁଁ ମୋର ସେଇଠି ଶାଗଟା ହେବ, ମୁଁ ଏଇପଟଟା ପୋଛାପୋଛି କରିଦିଏ ସବୁ ଗ୍ୟାସ୍ ଫ୍ୟାସ୍। ତ ଏଇଠି ହେଲେ ମୁଁ ସବୁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେଉଛି। ତ ଏଇଠି ସବୁ କାମ ସରିଗଲା, ରୋଷେଇ ବି ସରିଗଲା। ଭାତ ତ ଆଗରୁ କରିଦେଇଥିଲି, ଅବିକା ତ ସବୁ ଆଳୁ ଭର୍ତ୍ତା ତ ଦେଖିଲେ କରିଦେଲି, ଡାଲମାଟା ବି ଛୁଙ୍କ କରିଦେଲି, ଏବେ ଶାଗଟା ହେଲେ ବସିଛି। ତ ତା ଭିତରେ ମୁଁ କ'ଣ ଭାବିଲି ନା ସବୁ ଗ୍ୟାସ୍ ଫ୍ୟାସ୍ ପୋଛିକି ସବୁ କାମ ସାରିଦିଏ, ତ ଏକାଥରେ କାମ ସରିଯିବ। ସେଥିପାଇଁ ଏଇଠି ଯାହା ଯେମିତି ଗ୍ୟାସ୍ ଫ୍ୟାସ୍ ସବୁ ପୋଛିକି ବାସ୍ କାମ ସାରିଦେଉଛି। ତ ମୋତେ ଆଉ ପରେ ଆଉ କିଛି କରିବାକୁ ପଡ଼ିବନି। ତ ଖାଇସାରିଲେ ବାସ୍ ଖାଲି ହିଁ ବାସନ ଧୋଇଦେଲେ ଆରାମସେ ଟିକେ ପୁଣି ଶୋଇବାକୁ ପଡ଼ିବ, କାହିଁକିନା ଖାଇସାରିକି ନିହାତି ଶୋଇବାର ଅଛି। ତ ମୋର ଅଭ୍ୟାସ ଅଛି, ଖାଇସାରିଲା ପରେ ମୁଁ ଯେମିତି ହେଲେ ଟିକେ ଶୋଇବି। ତ ସେଥିଲାଗି ଦେଖନ୍ତୁ, ଏଇଠି ତ ହେଇଛି ଶାଗଟା। ଶାଗଟା ତ ବେଶୀ ସମୟ ଲାଗେନି, ଫିର୍ ବି ଟିକେ ମୁଁ ଭାବିଲି କି ପାଣି ଏଇ ଶାଗରୁ କ'ଣ ଟିକେ ପାଣି ବାହାରେ ନା, ତ ପାଣିଟା ମରିଲେ ହିଁ ଟିକେ ମାନେ ଭଲ ଲାଗେ। ତ ବାସ୍ ଏଇ ହେଲା କଥା। ତ ସବୁ କାମ ତ ଏଇଠି ସାରି ସାରିଲି, ତାପରେ ପୋଛାପୋଛି କରିକିନା ରୋଷେଇ ଘର ପୁରା ଚକାଚକ କରିକି ପୋଛିଦେଲି। ତ ବାସ୍ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଛି ଭିଡ଼ିଓଟା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ।